ପ୍ରଥମେ ବିଜୁ ପଟ୍ଟନାୟକ ଅମର ରହେ, ବିଜୁ ପଟ୍ଟନାୟକ ଅମର ରହେ।
ବିଜେଡି ଛାଡ଼ିଲେ ପୂର୍ବତନ ସାଂସଦ, ବିଭାଜନ ମୁହାଁ ବିଜେଡି। ବିଜେଡିରେ ପୁଣି ହଟଚମଟ। ବିଜେଡିରୁ ଇସ୍ତଫା ଦେଇଛନ୍ତି ଦକ୍ଷିଣ ଓଡ଼ିଶାର ବରିଷ୍ଠ ତଥା ଅଭିଜ୍ଞ ନେତା ଏନ୍ ଭାସ୍କର ରାଓ ଓ ପୂର୍ବତନ ମନ୍ତ୍ରୀ ଲାଲ ବିହାରୀ ହିମରିକା। ଉଭୟ ନେତାଙ୍କ ସହିତ ବିଜେଡିର ବହୁ ନେତା ଓ କର୍ମୀ ମଧ୍ୟ ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ଏନେଇ ଏକ ସାମ୍ବାଦିକ ସମ୍ମିଳନୀ କରି ଏନ୍ ଭାସ୍କର ରାଓ ଘୋଷଣା କରିଛନ୍ତି। ବିଜେଡି ଛାଡ଼ି ଗଠନ ହୋଇଛି ଏକ ସାମାଜିକ ସଂଗଠନ ବିଜୁ ସ୍ୱାଭିମାନ ମଞ୍ଚ। ଫଳରେ ବିଜେଡିକୁ ଶକ୍ତ ଝଟକା ଲାଗିଛି। ଦୀର୍ଘ 2 ବର୍ଷ ହେଲା ବିଜେଡିର କାର୍ଯ୍ୟକଳାପକୁ ନେଇ ଅସନ୍ତୁଷ୍ଟ ଥିଲେ ଭାସ୍କର ରାଓ।
ଅଞ୍ଚଳରୁ ଆସୁଥିବା ଆମର ସମସ୍ତେ ସଂଗ୍ରାମୀ ବନ୍ଧୁମାନଙ୍କୁ ମୁଁ ଏଠାରେ ସ୍ୱାଗତ କରୁଛି ଏବଂ ପ୍ରଥମେ ଆମେ ଆମ ପ୍ରିୟ ନେତା ବିଜୁ ବାବୁଙ୍କୁ ସ୍ମରଣ କରିବା, ବିଜୁ ବାବୁଙ୍କୁ ସ୍ମରଣ କରିବା, ତାପରେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଆଜି ଆମର ସ୍ୱର୍ଗତ ବିଜୁ ବାବୁଙ୍କ ନାଁରେ ଆମେ ଯୋଉ ଆରମ୍ଭ କରିବାକୁ ଯାଉଛେ ଏ ସଭାରେ, ପ୍ରଥମେ ବିଜୁ ପଟ୍ଟନାୟକ ଅମର ରହେ, ବିଜୁ ପଟ୍ଟନାୟକ ଅମର ରହେ।
ମନର ରାଜନୀତି କି ରାଜନୀତି ଆସିଛି, ତେବେ ଆପଣମାନଙ୍କର ମତାମତ ଏଠି ଖୋଲାଖୋଲି ଭାବରେ କହିବେ, ଯଦ୍ୱାରା କି ଆମ ଦଳରେ, ଆମ ଅଞ୍ଚଳରେ ସମସ୍ୟା ମାନେ କିପରି ଉପସ୍ଥାପନ କରିପାରିବା, ସେ ବିଷୟରେ ଆଲୋଚନା କରିକି ଜଣେଇବେ।
କାହାର ନାଁ ନ ନେଇ, କାହାକୁ ଆକ୍ଷେପ ନ କରି ସାମ୍ବାଦିକ ସମ୍ମିଳନୀରେ ନିଜ ଅସନ୍ତୋଷ ଝାଡ଼ିଛନ୍ତି ଶ୍ରୀ ରାଓ। ଜିଲ୍ଲା ସଭାପତି ଚୟନକୁ ନେଇ ସେ ଅସନ୍ତୋଷ ପ୍ରକାଶ କରି କହିଛନ୍ତି, ବିଜେଡିର ସଭାପତି ଚୟନ ସମସ୍ତଙ୍କ ମନରେ ଆଘାତ ଦେଇଛି। ପରାଜିତ ବ୍ୟକ୍ତିଙ୍କୁ ସଭାପତି ପଦ ଦିଆଯାଇଛି, ହେଲେ ଦକ୍ଷ ନେତାଙ୍କୁ ପଚରାଯାଉନି। କେହି ଭାବିନଥିଲେ ଏଭଳି ନିଷ୍ପତ୍ତି ନିଆଯିବ ବୋଲି। ଆମେ ନବୀନ ବିରୋଧୀ ନୁହେଁ, କିନ୍ତୁ ବିଜୁ ପ୍ରେମୀ। 5 ଦଶନ୍ଧି ଧରି ବିଜେଡିରେ ସକ୍ରିୟ ହୋଇ ବିଭିନ୍ନ ପଦପଦବୀରେ ରହି ଶେଷରେ ଦଳ ଛାଡୁଥିବା ସମୟରେ ଭାସ୍କର ରାଓଙ୍କର ଆଖି ଜକେଇ ଆସିଥିଲା। ସେ କହିଥିଲେ, ଯେଉଁଠି ଆତ୍ମସମ୍ମାନ ନାହିଁ, ସେ ସ୍ଥାନରେ ମୁଁ ରହିପାରିବି ନାହିଁ।
ଗତ 5 ଦିନ ହେଲା ମୋତେ ନିଦ ହେଉନାହିଁ। ଲୋକଙ୍କଠୁ ଶୁଣୁଛି, ଲୋକଙ୍କ ପାଖରେ ଶୁଣିଲା ପରେ ମୁଁ କ'ଣ କରିବି କ'ଣ ନାହିଁ, ମୁଁ ନିଶ୍ଚୟ ନିର୍ଣ୍ଣୟ ନେଇପାରୁନଥିଲି। କିନ୍ତୁ ଯୋଉ ଲୋକ ମୋତେ ମନସ କରୁଛନ୍ତି, ମୋର ଦୁଇ ଭାଇ ମରିଲା ପରେ ମଧ୍ୟ ମୁଁ କେବେ ବି ଭାବିନଥିଲି ଏ ରାଜନୀତିରେ ରହିବି। କିନ୍ତୁ ମୋତେ ବାଧ୍ୟ କଲା ଲୋକମାନଙ୍କର ଶ୍ରଦ୍ଧା, ମମତା ଯାହା ମୋ ଉପରେ ଦେଖାଇଛନ୍ତି, ହୁଏତ ଏ ଜିଲ୍ଲାରେ କାହା ଉପରେ ଦେଖାଇଛନ୍ତି କି ନାହିଁ ମୁଁ ଜାଣେ ନାହିଁ। ମୁଁ ଗର୍ବିତ ସେଥିପାଇଁ। ମୁଁ ପୁନର୍ବାର ଆସିଲି, ଲୋକଙ୍କ ପାଖରେ ଠିଆ ହେଲି। ସେମାନେ ଆଦର କରୁଛନ୍ତି, ସେମାନେ ସବୁ ଯାକ ମର୍ଯ୍ୟାଦା ଦେଇଛନ୍ତି, ମୋତେ ଯେତିକି ଯାହା କରିବା କଥା କରୁଛନ୍ତି। ମୁଁ ଲୋକଙ୍କ ପାଖରେ ଚିରଋଣୀ, ହୁଏତ ଆମ ଜିଲ୍ଲାର ବାସିନ୍ଦା ପାଖରେ ମୋର ଋଣୀ। ଲକ୍ଷ ଥର ତାଙ୍କର ଗୋଡ଼କୁ ଜୁହାର କରିବି, କିନ୍ତୁ ସ୍ୱାଭିମାନ ଛାଡ଼ିକିରି କୋଉ ଲୋକ ଆମ ଜିଲ୍ଲାକୁ ଶାସନ କରିବେ, ଏ କଥା ଆମେ ଗ୍ରହଣ କରିବୁ ନାହିଁ। ମୋର କର୍ମୀ କହିଲେ ମୁଁ ସେଟାକୁ ଗ୍ରହଣ କରିବାକୁ ବାଧ୍ୟ। ଆଜି ପର୍ଯ୍ୟନ୍ତ ଆମକୁ ଦବାଇକିରି ଆସିଛ, ଆଉ ଦବାଇବ ନାହିଁ। ତୁମ କଥାର ଆମେ ଶୁଣିବାର ନାହିଁ। ଦରକାର ପଡ଼ିଲେ ଆଜି ଯଦି ନଥାନ୍ତା, ମଞ୍ଚ ହେଇନଥାନ୍ତା, କିଛି ଲୋକ କଂଗ୍ରେସକୁ ପଳେଇଥାନ୍ତେ, କିଛି ଲୋକ ବିଜେପିକୁ ପଳେଇଥାନ୍ତେ, ଆମେ ଆମ ଘରେ ବସିଥାନ୍ତୁ। କିନ୍ତୁ ଏହା ଚାହିଁନୁ। ଆମେ ଲୋକଙ୍କ ସେବା କରିବା, ଲୋକଙ୍କ ପାଖରେ ରହିବା। ମୁଁ ବଞ୍ଚିବା ଯାଏଁ ମୋ ଜିଲ୍ଲାର ଉନ୍ନତି ପାଇଁ କିମ୍ବା ମୋ ଜିଲ୍ଲାର ଲୋକଙ୍କ ପାଇଁ ଯାହା ମୁଁ କରିପାରିବି, ନିଶ୍ଚିତ ଭାବେ ମୁଁ କରିବି।
କର୍ମୀ ଯାହା ନିଷ୍ପତ୍ତି ନେବେ ଆମେ ମାନିବୁ। ରାଜନୀତି ପଛ, ଜିଲ୍ଲା ଲୋକଙ୍କର କଥା ଆଗ ବୋଲି କହିଛନ୍ତି ଏନ୍ ଭାସ୍କର ରାଓ। ଗୁଣପୁରରୁ ସ୍ୱତନ୍ତ୍ର ପ୍ରତିନିଧି ବିରଞ୍ଚି ପ୍ରସାଦଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।